ପିଠା ହେଉଛି, ଏଇଟା ହେଉଛି କଡ଼େଇ ପିଠା, ସ୍ପେଶାଲ ପିଠା, ରଜର ପିଠା। ଟିଡ଼ି ଟିଡ଼ି ଧାନ ଏତେ ଜୋରସେ ଝୁଲାନି ଲୋ, ବୁଲୁ ଛିଡ଼ିଯିବ ଲୋ, ଛିଡ଼ି। ହ୍ୟାଲୋ, ହାଏ, ନମସ୍କାର। ମୁଁ ପିହୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପି ଓଡ଼ିଆ ବ୍ଲଗର ଏକ ନୂଆ ବ୍ଲଗ୍କୁ। ସମସ୍ତଙ୍କୁ ସର୍ବପ୍ରଥମେ happy Raja to all of you. ତ ସମସ୍ତେ ଆଜି ସ୍ପେଶାଲ୍ କିଛି କରିବେ ନା, କାରଣ ରଜ ଓଡ଼ିଆମାନଙ୍କର ବହୁତ ସୁନ୍ଦର ପର୍ବ, ଆମ ଝିଅମାନଙ୍କର ଖାସ୍ କରି। ତ ଆଜି ଦିନଟିକୁ କେମିତି କ'ଣ ଆପଣମାନେ ସେୟାର କରିବେ ଆପଣମାନେ ବ୍ଲଗ୍ରେ, କେମିତି କ'ଣ ଆପଣ ଦିନଟି କଟୁଛି, କାରଣ ମୁଁ ବି ବ୍ଲଗ୍ ତ ଆପଣମାନଙ୍କୁ ଦେବି, କିନ୍ତୁ ଆପଣମାନେ ଦେଖୁଥିବେ ଆଜି କେଉଁଠି ଅଛି, କାରଣ ମୁଁ କାଲି ଆସିଥିଲି ଭୁବନେଶ୍ୱରରୁ ଭଦ୍ରକ, କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରିଲି ନାହିଁ। ଆଜି ରଜରେ କିନ୍ତୁ ବ୍ଲଗ୍ଟି ତିଆରି କଲି ଆପଣମାନଙ୍କ ପାଇଁ ଖାସ୍। ତ ଆପଣମାନେ ନିହାତି ଭିଡ଼ିଓ ଟିକେ, ରଜ ବ୍ଲଗ୍ ଟିକେ ନିହାତି ଦେଖିବେ, ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ରଜ ବ୍ଲଗ୍, ତ ନିହାତି କିଛି ସ୍ପେଶାଲ୍ ହିଁ ଥିବ। ତ ମୁଁ ଏତେ ପର୍ଯ୍ୟନ୍ତ କିଛି ଖାଇବି ନାହିଁ, ତ ମା କିଏ ପିଠା କରିଛନ୍ତି ଆପଣମାନଙ୍କ ସହ ସେୟାର କରିକି ହିଁ ଖାଇବି। ତ ଚାଲନ୍ତୁ ତଳକୁ ଯିବା, କ'ଣ କ'ଣ ହେଇଛି ଖାଇବା ଆପଣମାନଙ୍କୁ ବି ଦେଖେଇବି। ଫ୍ରେଣ୍ଡସ୍, ମୋ ରଜରେ ମୋ ମାଆଙ୍କ ଗେଟଅପ୍, ମୋ ମାଆର ବି ନୂଆ ଶାଢ଼ୀ ଆଜି। ମା କହିଲେ ସମସ୍ତଙ୍କୁ ହାପି ରଜ।
ହାପି ରଜ।
ଦେଖନ୍ତୁ, ଆମର ଆଜି କେତେ ସାରା ପିଠା ହେଇଛି। ତ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ପିଠା ଏବେ ଖାଇବୁ। ଚାଲନ୍ତୁ ଟେଷ୍ଟ କରିବା କେମିତି ପିଠା, ଆପଣମାନଙ୍କୁ ଆଗେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ପିଠା ହେଉଛି, ଏଇଟା ହେଉଛି କଡ଼େଇ ପିଠା, ସିଝା ପିଠା, ଏଇଟା ପୋଡ଼ ପିଠା। ତ ସବୁଥିରୁ ଗୋଟେ ଗୋଟେ ପିସ୍। ଏଇଟା ହେଉଛି ପ୍ରେସରରେ ପିଠାଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଟା ମିଠା, ତ ଏଇଟା ପୋଡ଼ ପିଠା। ଦେଖନ୍ତୁ କେତେ ସାରା ପିଠା। ତ ରଜ, ଏଇଟା ରଜ ସ୍ପେଶାଲ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ପ୍ରଥମେ ପୋଡ଼ ପିଠା, ଯେହେତୁ ରଜର ସବୁଠୁ ସ୍ପେଶାଲ ପିଠା, ରଜର ପିଠା। ଭଲ। ଆଜି ମୁଁ ଗରମ ପୁରା ହେଉଛି। ତ ସମସ୍ତଙ୍କୁ ସ୍ନାନ ପୂର୍ଣ୍ଣିମାରେ ବି ଅନେକ ଅନେକ ଅଭିନନ୍ଦନ। ତ ଆଜି ସ୍ନାନ ପୂର୍ଣ୍ଣିମା, ଦୁଇଟା ପର୍ବ ଆଜି ପଡ଼ୁଛି। ବଢ଼ିଆ ଟେଷ୍ଟ ହେଇଛି ପ୍ରେସର ପିଠା। ବହୁତ ସୁନ୍ଦର ହେଇଛି ମ୍ୟାମ୍ ପିଠା। ଏଇଟା କଡ଼େଇ ପିଠା। କେତେ ପିଠା ଖାଇ ଭାବି ପାରୁନି। ବହୁତ ସୁନ୍ଦର ଅଛି। ଦେଖିଲେ, ପିଠା ତ ଖିଆ ହେଇଗଲା। ତ ଏବେ ସନ୍ଦେଶ ଆଉ ମିଠା ଖାଇତେ ମୋତେ ଜମାରୁ ଇଚ୍ଛା ନାହିଁ। ବାସ୍ ପିଠା ହିଁ ଖାଇଦିଏ, ତାପରେ କ'ଣ କ'ଣ ହେଉଛି ଆପଣଙ୍କୁ। ଆମର ଏଇଠି ଦୋଳି ଲାଗିଛି, ଛୋଟ ଦୋଳି ହେଲେ ଆମେ ଝୁଲି ଦେଉଛୁ। ମାନେ ମୁଁ ଝୁଲୁଛି ଟିକେ ଏଠିକା କହିଦେ hi friend, happy Raja to all of you କହିଦେ।
Happy Raja to all of you.
ଦେଖନ୍ତୁ ଆମେ ଦୋଳି ଖେଳୁଛୁ କେମିତି। ମୋ ଧନ ଦୋଳିରେ ବସିଛି। ଧନ ଗଳି ପଡ଼ିବି ଯଦି। ରଜ ଏ ରଜ ଆ ହବ ସଜ, ଆକାଶ ମାଟିର ପୁରୁଣା କାହାଣୀ ଟିଡ଼ି ଟିଡ଼ି। ଧନ ଏତେ ଜୋରସେ ଝୁଲାନି ଲୋ, ବୁଲୁ ଛିଡ଼ିଯିବ ଲୋ, ଛିଡ଼ିଯିବ। ତ ପିଠା ଖିଆ ହେଇଗଲା, ଦୋଳି ବି ଝୋଲା ହେଇଗଲା। ତ ଏବେ ଖାଲି ପାନ ଖାଇବା ବାକି ଅଛି ନା ଧନ? ମୁଁ ଟିକେ କିସ୍ କଲା କି। ବସ ବସ ବସ। କି ଖରା ଆଜି! ଝୁଲି ପାରୁନୁ, ବସେଇ ଦେବି, ନିଜେ ବସିବ। କେତେ ଜୋରସେ ପବନ, ବର୍ଷା କେତେ ଜୋରସେ ଆସିଲାଣି। ତ 4ଟା ହେଇଛି ମାତ୍ର, ପୁରା ଅନ୍ଧାର ହେଇଗଲାଣି। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ତ ଆମ ଲାଇଟ୍ ଦିଆ ହେଲାଣି। ଓ ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ତ ପବନ ପୁରା ଜୋର ହେଉଛି। ବହୁତ ସୁନ୍ଦର ଲାଗୁଛି। କେତେ ଜୋରସେ ପବନ ହେଉଛି। ତ ଯେତିକି ଗରମ ଥିଲା ସେ ସବୁ ବାହାରିଗଲା। ତ ରଜରେ ଆଜି ପୁରା ସ୍ପେଶାଲ, ପବନରେ ବି ମଜା ଆସୁଛି। ପବନ ଆଖିରେ ବାଲି ପଶିଯାଉଛି। ଆଉ ଜୋରେ ପବନକୁ ଗରମ ଗରମ ଚାହା 4:30ରେ, ବଢ଼ିଆ। ଯେହେତୁ ସ୍ନାନ ପୂର୍ଣ୍ଣିମାରେ ବର୍ଷା ହୁଏ ନା, ଯାହାହେଲେ ବର୍ଷା ହବ। ରଜ ବି ଆଜି, ତ ରଜରେ ତ ବର୍ଷା ନ ମଜା ନାହିଁ। ରଜ, ସ୍ନାନ ପୂର୍ଣ୍ଣିମା, ତା ସହିତ ବର୍ଷା, ତା ସହିତ ଚାହା ଏବଂ କ'ଣ ଏଇଟା ମନେ ପଡ଼ୁନି। ଏଇଟା କ'ଣଟା?
ଫ୍ରେଣ୍ଡସ୍, କେତେ ଜୋରସେ ପବନ ହେଉଛି, ପୁରା ପ୍ରବଳ ଜୋର ପବନ ହେଉଛି। ଯେହେତୁ ଆଜି ମହାପ୍ରଭୁ ଗାଧେଇଛନ୍ତି, ତ ଆମକୁ ବି ଗାଧେଇବାକୁ ପଡ଼ିବ। ଚାଲନ୍ତୁ ଏନ୍ଜୟ କରିବା ପବନ ବର୍ଷ। ଦେଖନ୍ତୁ ମୋ ମେହେନ୍ଦି।
ଦେଖନ୍ତୁ ମୋ ମେହେନ୍ଦି।
ରଜ ସରିଲା ପରେ କରିଛି।
ଆଉ ଆପଣ ବି ଏମିତି କରିବେ ମେହେନ୍ଦି।
ରଜ ସରିଲା ପରେ ତା ମେହେନ୍ଦି ଦେଖନ୍ତୁ କେମିତି କରିଛି ସେ।